ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି, ଗଞ୍ଜାମ ଜିଲ୍ଲାରେ ଗୋଟିଏ ଦିନରେ ପୁଣି ଥରେ 216 ଜଣ କରୋନା ପଜିଟିଭ୍ ଚିହ୍ନଟ, 91 ଜଣ ସୁସ୍ଥ। ଗଞ୍ଜାମରେ କରୋନା ଆକ୍ରାନ୍ତ ସଂଖ୍ୟା 2066 ଓ ରାଜ୍ୟରେ 8601ରେ ପହଞ୍ଚିଲା। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସାପ୍ତାହିକ ଦୁଇଦିନିଆ ସଟ୍ଡାଉନ୍, ଦୋକାନ ବଜାର ଗାଡ଼ି ଚଳାଚଳ ବନ୍ଦ, ରାସ୍ତାଘାଟ ଶୂନଶାନ, ଅମାନିଆଙ୍କୁ ଜୋରିମାନା। ଗୋପାଳପୁର ମେଫେୟାର ହୋଟେଲରେ କରୋନା କଟକଣା ସମୟରେ ଜାକଜକମରେ ଶୋଭାଯାତ୍ରା ସହ ବିବାହ ଉତ୍ସବ, ଭିଡ଼ିଓ ଭାଇରାଲ ପରେ 50,000 ଟଙ୍କା ଜରିମାନା ସହ 2 ଜଣ ଗିରଫ। ଗଞ୍ଜାମ ଜିଲ୍ଲାରେ କରୋନା ମୁକାବିଲା ପାଇଁ 2 ଜଣ ଆଇଏଏସ୍ ଓ 6 ଜଣ ଓଏଏସ୍ ଅଫିସରଙ୍କୁ ପଠାଇଲେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ତରଫରୁ କିନ୍ନରମାନଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ସାମିଲ, ବ୍ରହ୍ମପୁର କିନ୍ନରଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜ୍ଞାପନ। ଏବଂ କରୋନା କଟକଣା ଯୋଗୁଁ କେବଳ ପୂଜକ ଓ କମିଟି ସଦସ୍ୟଙ୍କ ଦ୍ୱାରା ମହାନଗର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ତିନି ଠାକୁରଙ୍କ ସୁନାବେଶ ଓ ନୀଳାଦ୍ରି ବିଜେ ଅନୁଷ୍ଠିତ। ଏଥର ସମ୍ପୂର୍ଣ୍ଣ ଖବର। ରାଜ୍ୟରେ କରୋନା ପଜିଟିଭ ଅହେତୁକ ଭାବେ ବୃଦ୍ଧି ପାଉଛି। ସେହିପରି ଗଞ୍ଜାମ ଜିଲ୍ଲା ସମେତ ବ୍ରହ୍ମପୁର ମଧ୍ୟ କରୋନା ପଜିଟିଭ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ଯୋଗୁଁ ସାଧାରଣ ଜନତାଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଶନିବାର ରାଜ୍ୟରେ 495 ଜଣ ପୁଣି କରୋନା ପଜିଟିଭ ଭାବେ ଚିହ୍ନଟ ହୋଇଥିବା ବେଳେ 395 ଜଣ ସଙ୍ଗରୋଧ କେନ୍ଦ୍ର ଏବଂ 140 ଜଣ ଆଞ୍ଚଳିକ ସ୍ତରରୁ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ କେବଳ ଗୋଟିଏ ଦିନରେ 216 ଜଣ କରୋନା ପଜିଟିଭ ଭାବେ ଚିହ୍ନଟ ହୋଇଛନ୍ତି। ସେହିପରି ପୁଣି ଥରେ ଗଞ୍ଜାମ ଜିଲ୍ଲାରେ 3 ଜଣଙ୍କ ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲାରେ ପଜିଟିଭ ସଂଖ୍ୟା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 20ରେ ପହଞ୍ଚିଛି। ତେଣୁ ଜନସାଧାରଣ ନିଜକୁ ଏବଂ ଅଞ୍ଚଳବାସୀଙ୍କୁ ଅଧିକ ସଚେତନ କରିବାର ଆବଶ୍ୟକତା ରହିଛି। ଗୋଟିଏ ଦିନରେ ରାଜ୍ୟରେ 229 ଜଣ କରୋନା ପଜିଟିଭ ସୁସ୍ଥ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 91 ଜଣ ଗଞ୍ଜାମ ଜିଲ୍ଲାରେ ରହିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ରାଜ୍ୟରେ 8601 ଜଣ କରୋନା ପଜିଟିଭ ରହିଥିବା ବେଳେ ସେଥିମଧ୍ୟରୁ 5934 ଜଣ ସୁସ୍ଥ, 2624ଟି ଆକ୍ଟିଭ କେସ୍ ଓ 34 ଜଣ ମୃତ୍ୟୁବରଣ କରିଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାରେ 2066 ଜଣ କରୋନା ପଜିଟିଭ ରହିଥିବା ବେଳେ ସେଥିମଧ୍ୟରୁ 1219 ଜଣ ସୁସ୍ଥ, 826ଟି ଆକ୍ଟିଭ ଓ 20 ଜଣ ମୃତ୍ୟୁବରଣ କରିଛନ୍ତି। ବ୍ରହ୍ମପୁର ମହାନଗରରେ 70ଟି ସ୍ୱାସ୍ଥ୍ୟ ଟିମ୍ ମଧ୍ୟରେ ଘରୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 270 ଜଣଙ୍କ ଲକ୍ଷଣ ଥିବାରୁ କୋଭିଡ ଟେଷ୍ଟ କରାଯାଇଥିବା ବେଳେ 65 ଜଣଙ୍କ କରୋନା ପଜିଟିଭ ବାହାରିଛି। କରୋନା ମହାମାରୀ ସମ୍ପର୍କରେ ଜନସାଧାରଣ ସଠିକ ଭାବେ ଅବଗତ ନଥିବା ଫଳରେ ଏପରି ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଯେକୌଣସି ବ୍ୟକ୍ତିଙ୍କୁ ଜ୍ୱର, ଥଣ୍ଡା, କାଶ ସହ ତଣ୍ଟି ବ୍ୟଥା ରହିଲେ ତୁରନ୍ତ ପରୀକ୍ଷା କରିବା ସହ ସ୍ୱାସ୍ଥ୍ୟ କର୍ମୀଙ୍କୁ ଯୋଗାଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ସେହିପରି ବ୍ରହ୍ମପୁରରେ ପ୍ରତି ସାହିରେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଥିବା ଯୋଗୁଁ ସାହି ବାସିନ୍ଦା ଏଥିପାଇଁ ଅଧିକ ସଚେତନ ରହିବାର ଆବଶ୍ୟକତା ରହିଛି। କରୋନା କଟକଣା ନିୟମ ମାନି ଚଳିବା ଜରୁରୀ ହୋଇପଡ଼ିଛି। ବିନା କାରଣରେ ଘରୁ ନ ବାହାରିବା ପାଇଁ କୁହାଯାଇଥିବା ସହ ଜରୁରୀକାଳୀନ ସମୟରେ ମାସ୍କ ପରିଧାନ ଏବଂ ସାମାଜିକ ଦୂରତା ରକ୍ଷା କରିବା ସହ ଘରକୁ ଆସିଲେ କିମ୍ବା ଗଲେ ହାତକୁ ବାରମ୍ବାର ସାନିଟାଇଜ କରିବା ସହ ସାବୁନରେ ଧୋଇବାକୁ କୁହାଯାଇଛି। ଆଗକୁ ଏହି ପଜିଟିଭ ସଂଖ୍ୟା ବୃଦ୍ଧି ପାଇବାର ଅଧିକ ସମ୍ଭାବନା ରହିଛି। ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ଓ ଗଞ୍ଜାମ ଜିଲ୍ଲାର ସମସ୍ତ ବାସିନ୍ଦା ସଚେତନ ହେବାକୁ କୁହାଯାଇଛି। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଗଞ୍ଜାମ ଜିଲ୍ଲା ସମେତ ବହୁ ଜିଲ୍ଲାରେ ସାପ୍ତାହିକ ଦୁଇଦିନିଆ ସଟ୍ଡାଉନ୍ କଟକଣା ଶନିବାର ଆରମ୍ଭ ହୋଇଛି। ପ୍ରଥମ ଦିବସରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ତେବେ କେତେକ ଅମାନିଆ ଏହି କଟକଣାକୁ ନ ମାନି ଚଳାଚଳ କରିବା ଯୋଗୁଁ ସେମାନଙ୍କଠାରୁ ଜରିମାନା ଆଦାୟ କରାଯାଇଥିଲା। ବ୍ରହ୍ମପୁର ମହାନଗରରେ କରୋନା କଟକଣାକୁ ଲୋକଙ୍କୁ ଅଧିକ ସଚେତନ କରିବା ପାଇଁ ବିଭିନ୍ନ ଥାନା ପକ୍ଷରୁ ଶୁକ୍ରବାର ସନ୍ଧ୍ୟାରେ ସାହି ସାହି ବୋଲି ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଗୋସାଇନୁଆଙ୍ଗା, ବୈଦ୍ୟନାଥପୁର ଥାନା ପୋଲିସ ପକ୍ଷରୁ ଏପରି ଫ୍ଲାଗ ମାର୍ଚ୍ଚ କରାଯାଇଥିବା ପରିଲକ୍ଷିତ ହୋଇଥିଲା। ବ୍ରହ୍ମପୁର ପୋଲିସ ପକ୍ଷରୁ ଗତ 2 ଦିନ ମଧ୍ୟରେ ବେଆଇନ ଗାଡ଼ି ଚାଳନା ଅଭିଯୋଗରେ 78,600 ଟଙ୍କା ଜରିମାନା ଆଦାୟ କରାଯାଇଥିବା ବେଳେ ମାସ୍କ ପରିଧାନ ନ କରିବା ଅଭିଯୋଗରେ 52,200 ଟଙ୍କା ଆଦାୟ କରାଯାଇଛି। ସେହିପରି 3ଟି ଅବକାରୀ ମାମଲା ରୁଜୁ କରାଯିବା ସହ 3 ଜଣଙ୍କୁ ଗିରଫ କରାଯାଇ 62 ଲିଟର ମଦ ଜବତ କରାଯାଇଛି। ଗଞ୍ଜାମ ପୋଲିସ ପକ୍ଷରୁ ମାସ୍କ ପରିଧାନ ନ କରିବା ଅଭିଯୋଗରେ 89,400 ଟଙ୍କା ଜରିମାନା ଆଦାୟ କରାଯିବା ସହ ରାତ୍ରକାଳୀନ କର୍ଫ୍ୟୁ ଖିଲାପ କରିବା ଅଭିଯୋଗରେ 500 ଟଙ୍କା ଆଦାୟ କରାଯାଇଛି। 6ଟି ଅବକାରୀ ମାମଲା ରୁଜୁ କରାଯିବା ସହ 6 ଜଣ ଗିରଫ କରାଯାଇ ସେମାନଙ୍କଠାରୁ 175 ଲିଟର ମଦ ଜବତ କରାଯାଇଛି। ଗୋଟିଏ କୋଭିଡ-19 ମାମଲା ମଧ୍ୟ ରୁଜୁ କରାଯାଇଥିବା ଗଞ୍ଜାମ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗୋପାଳପୁର ମେଫେୟାର ହୋଟେଲରେ କରୋନା କଟକଣା ସତ୍ତ୍ୱେ ବ୍ରହ୍ମପୁର ନ୍ୟୁ ମିଲିଟାରୀ ଲାଇନ୍ ନିବାସୀ ତଥା ଖ୍ୟାତନାମା ହୋଟେଲ ମାଲିକ କୃଷ୍ଣଚନ୍ଦ୍ର ସାହୁଙ୍କ ପୁତ୍ର ଦୀପକ ରଞ୍ଜନ ସାହୁଙ୍କ ବିବାହ ହୋଇଥିବା ନେଇ ଭିଡ଼ିଓ ଭାଇରାଲ ପରେ ପୋଲିସ ପକ୍ଷରୁ 2 ଜଣ ଗିରଫ କରାଯାଇଥିବା ସହ ପ୍ରଶାସନ ପକ୍ଷରୁ 50,000 ଟଙ୍କା ଜରିମାନା ଆଦାୟ କରାଯାଇଛି। କରୋନା କଟକଣା ସମୟରେ କିପରି ଜାକଜକମରେ ଶୋଭାଯାତ୍ରା ସହ ବିବାହ କରିବା ପାଇଁ ଅନୁମତି ଦିଆଗଲା, ଏଥିନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ଭିଡ଼ିଓରେ ବରଟି ଏକ ଖୋଲା କାର୍ ଉପରେ ନୃତ୍ୟ କରୁଥିବା ବେଳେ ସଙ୍ଗୀତର ତାଳେ ତାଳେ ବହୁ ସମ୍ପର୍କୀୟ ଓ ବନ୍ଧୁ ବିନା ମାସ୍କ ଓ ସାମାଜିକ ଦୂରତା ନ ରଖି ଅନୁରୂପ ନୃତ୍ୟ କରୁଥିବା ପରିଲକ୍ଷିତ ହୋଇଛି। ପୂର୍ବରୁ କୃଷ୍ଣଚନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ 50 ସଦସ୍ୟଙ୍କୁ ନେଇ ବିବାହ ଆୟୋଜନ କରିବେ ବୋଲି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କଠାରୁ ଅନୁମତି ନେଇଥିବା ଏକ ପତ୍ର ମଧ୍ୟ ଭାଇରାଲ ହୋଇଛି। ଗଞ୍ଜାମ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟାକୁ ଦୃଷ୍ଟିରେ ରଖି ବିବାହ ଉତ୍ସବକୁ ସମ୍ପୂର୍ଣ୍ଣ ବନ୍ଦ ରଖିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟର ଯୋଗେ ସୂଚନା ଦେଇଥିବା ବେଳେ କିପରି ଏହି ବିବାହ ଉତ୍ସବ କରୋନା ପଜିଟିଭ ସଂଖ୍ୟା ଜିଲ୍ଲାରେ ବୃଦ୍ଧି ବେଳେ ଆୟୋଜନ ହେଲା, ଏଥିନେଇ ଆଲୋଚନାର ବିଷୟ ହୋଇଛି। ଏପରି ଗହଳି କରି ବିବାହ ଆୟୋଜନ କରାଯାଇଥିବା ଦ୍ୱାରା କରୋନା ବ୍ୟାପିବାର ଆଶଙ୍କା ପ୍ରକାଶ ପାଇଛି। ତେଣୁ ଗୋପାଳପୁର ଥାନାରେ ଏଥିନେଇ ମାମଲା ରୁଜୁ କରାଯିବା ସହ 2 ଜଣ ଗିରଫ କରାଯାଇଥିବା ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଟ୍ୱିଟର ଯୋଗେ ସୂଚନା ଦେଇଛନ୍ତି। ଏହାର ଅଧିକ ତଦନ୍ତ ଜାରି ରହିଥିବା ସେ କହିଛନ୍ତି। ତେଣୁ ଏପରି କରୋନା ସମୟରେ ନିୟମ ଖିଲାପ କଲେ ନ କରିବାକୁ ଏପରି ଏସ୍ପି ପରାମର୍ଶ ଦେଇଛନ୍ତି। ଏହି ବିବାହକୁ ନେଇ ଉଭୟ ପରିବାର ନାମରେ ମାମଲା ରୁଜୁ ହୋଇଥିବା ଜିଲ୍ଲାପାଳ କୁଲାଙ୍ଗେ ଟ୍ୱିଟର ଯୋଗେ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା ଅହେତୁକ ଭାବେ ବୃଦ୍ଧି ପାଉଥିବା ଯୋଗୁଁ ରାଜ୍ୟ ସରକାରଙ୍କ ତରଫରୁ ଏହି ଜିଲ୍ଲାକୁ 2 ଜଣ ଆଇଏଏସ୍ ଓ 6 ଜଣ ଓଏଏସ୍ ଅଫିସରଙ୍କୁ ପଠାଯାଇଛି। ଏହି ଅଫିସରମାନେ ଜିଲ୍ଲାର କରୋନା ସଂଖ୍ୟା ବୃଦ୍ଧିର କାରଣ ସହ ସ୍ଥିତି ନିୟନ୍ତ୍ରଣ ନେଇ ଅନୁଧ୍ୟାନ କରିବେ ବୋଲି କୁହାଯାଇଛି। ଦୁଇ ଆଇଏଏସ୍ଙ୍କ ମଧ୍ୟରେ ପାରୁଲ ପଟୁଆରୀ ଓ ବିଶାଲ ସିଂ ରହିଛନ୍ତି। ସ୍ୱତନ୍ତ୍ର ଏଡିଏମ୍ ଭାବେ ଏହି ଦୁଇ ଆଇଏଏସ୍ଙ୍କୁ ସରକାରଙ୍କ ପକ୍ଷରୁ ଦାୟିତ୍ୱ ପ୍ରଦାନ କରାଯାଇଛି। ପାରୁଲ ପଟୁଆରୀଙ୍କ ଛତ୍ରପୁର ଉପଖଣ୍ଡ ଓ ବିଶାଲ ସିଂଙ୍କୁ ଭଞ୍ଜନଗର ଉପଖଣ୍ଡ ଦାୟିତ୍ୱ ପ୍ରଦାନ କରାଯାଇଛି। ସେପରି 6 ଜଣ ଓଏଏସ୍ ଅଫିସରଙ୍କ ମଧ୍ୟରେ ସୁଧାକର ନାୟକ, ପଦ୍ମନାଭ ବେହେରା, ଲୋକନାଥ ଦଳବେହେରା, ଶକ୍ତିକାନ୍ତ ରାୟ, ଚିତ୍ତରଞ୍ଜନ ମହନ୍ତ ଓ ଶୁଭେନ୍ଦ୍ର କୁମାର ସାମଲ ରହିଥିବା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନୁରୂପ ଜନୈକ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମଧ୍ୟ କରୋନା ମୁକାବିଲା ପାଇଁ ଦାୟିତ୍ୱ ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ କିନ୍ନରମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ଯୋଗାଇ ଦେବା ପାଇଁ ଘୋଷଣା କରାଯିବା ପରେ ବ୍ରହ୍ମପୁରରେ ସମସ୍ତ କିନ୍ନରମାନଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାଧୁବାଦ ଜ୍ଞାପନ କରାଯାଇଛି। ଏପରି ପେନ୍ସନ୍ ଲାଗୁ ହେବା ଫଳରେ କିନ୍ନରମାନେ ଉପକୃତ ହୋଇପାରିବେ ବୋଲି ସଖୀ ଅନୁଷ୍ଠାନ ତରଫରୁ କିନ୍ନର ବାବୁଲା ମହାପାତ୍ର ସୂଚନା ଦେଇଛନ୍ତି। ସେପରି ବଲିଉଡ କୋରିଓଗ୍ରାଫର ସରୋଜ ଖାନଙ୍କ ବିୟୋଗରେ କିନ୍ନରମାନଙ୍କ ତରଫରୁ ଶୋକ ପ୍ରକାଶ କରାଯାଇଛି। ସ୍ୱର୍ଗୀୟା ଖାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ମହମବତୀ ପ୍ରଜ୍ୱଳନ କରାଯାଇଥିଲା। ବ୍ରହ୍ମପୁରର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ତିନି ଠାକୁରଙ୍କ ସୁନାବେଶ ଆୟୋଜନ କରାଯାଇଥିଲା। ସେହିପରି ଶନିବାର ମହାନଗର ଠାକୁରଙ୍କ ନୀଳାଦ୍ରି ବିଜେ ଆୟୋଜିତ ହୋଇଥିଲା। ଏହି ଅବସରରେ ଗୋସାଇନଗାସ୍ଥିତ ଜଗନ୍ନାଥ ମନ୍ଦିରରେ ଆୟୋଜିତ ତିନି ଠାକୁରଙ୍କ ସୁନାବେଶ ହୋଇଥିବା ବେଳେ କରୋନା କଟକଣା ଯୋଗୁଁ ସୁନାବେଶ କେବଳ ମନ୍ଦିର ପୂଜକ ଓ କିଛି ମନ୍ଦିର ସଦସ୍ୟଙ୍କ ଉପସ୍ଥିତିରେ କରାଯାଇଥିଲା। ତିନି ଠାକୁରଙ୍କ ଯାତ୍ରା ସରିବା ପରେ ନୀଳାଦ୍ରି ବିଜେ ଅନୁଷ୍ଠିତ ହୋଇଛି। ଗୋସାଇନୁଆଙ୍ଗା ଜଗନ୍ନାଥ ମନ୍ଦିର ମୁଖ୍ୟ ପରିଚାଳକ ପଞ୍ଚାନନ ଚୌଧୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏପରି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମହାନଗରର ବିଜିପୁର, କୋଟପେଟା, ଗୋଇଲୁଣ୍ଡି ଓ ଖୋଡ଼ାସିଂ ଜଗନ୍ନାଥ ମନ୍ଦିରରେ ତିନି ଠାକୁରଙ୍କ ସୁନାବେଶ ସହ ଶନିବାର ନୀଳାଦ୍ରି ବିଜେ ଅନୁଷ୍ଠିତ ହୋଇଥିଲା। କରୋନା କଟକଣା ଯୋଗୁଁ ନିରାଡମ୍ବର ଭାବେ ଏପରି ବେଶ ଅନୁଷ୍ଠିତ ହୋଇଥିଲା। କେବଳ ମନ୍ଦିର ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ଏମକେସିଜି ମେଡିକାଲ କଲେଜ ପରିସରରେ ଏକ ସଦ୍ୟଜାତ ଶିଶୁର ଶବକୁ କୁକୁର ଧରି ବୁଲୁଥିବା ଏକ ଭିଡ଼ିଓ ଭାଇରାଲ ହୋଇଛି। ତେବେ ଏହି ଶିଶୁର ଶବକୁ କୁକୁର କେଉଁଠୁ ପାଇଲା, ଏଥିନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରି କୁକୁର ଶିଶୁଟିର ଶବକୁ ପାଟିରେ ନେବା ଦୃଶ୍ୟ ସାଧାରଣ ଲୋକଙ୍କୁ ବିଚଳିତ କରିଛି। ଏହି ଡାକ୍ତରଖାନା ପରିସରରେ ବିଭିନ୍ନ ସମୟରେ ଏପରି ଶିଶୁର ଶବ ଫିଙ୍ଗି ଦିଆଯାଉଛି। ତେଣୁ ଏ ଦିଗରେ ତଦନ୍ତ କରାଯାଇ ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ବ୍ରହ୍ମପୁରର କୁମ୍ଭାର ସାହି ନିକଟରେ ଥିବା ଡେରା ସମ୍ପ୍ରଦାୟର ଆରାଧ୍ୟ ଦେବୀ ଶ୍ରୀ ମଲ୍ଲିକେଶ୍ୱର ସ୍ୱାମୀଙ୍କ 11 ଏକର ଜମି, ଯାହାର ଆନୁମାନିକ ମୂଲ୍ୟ 100 କୋଟି, ଏହାକୁ ସହରର କିଛି ଜମି ମାଫିଆ 2 କୋଟି ଟଙ୍କାରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ନେଇ ଡେରା ସମ୍ପ୍ରଦାୟ ତରଫରୁ ଆରଡିସିଙ୍କ ଦୃଷ୍ଟି ଆକର୍ଷଣ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ T Tarini Rao, B Durga Rao, A Palleya, K Bhimaraju, U Uma Maheswar Rao, B Lingaraj Rao, G Gopi ପ୍ରମୁଖ ଉପସ୍ଥିତ ଥିଲେ। ହର୍ଷ ବିହାରୀ ଠାକୁରଙ୍କ ଜମିକୁ ଚଞ୍ଚକତା କରି ବିକି ଦିଆଯାଇଥିବା ସ୍ମାରକପତ୍ରରେ ଅଭିଯୋଗ କରାଯାଇଛି। ବ୍ରହ୍ମପୁର ଉପକଣ୍ଠସ୍ଥ ବୋରିଗାଁ ଖଣ୍ଡିଆସାହି ନିବାସୀ ତଥା ଶ୍ରମିକ ଭାବେ କାର୍ଯ୍ୟ କରୁଥିବା କୁଶ ସାହୁ ଓ ଝୁମୁରି ସାହୁଙ୍କ ଯାଆଁଳା ଶିଶୁପୁତ୍ର ପିଲାଟି ବେଳୁ ଶାରୀରିକ ଭିନ୍ନକ୍ଷମ ଭାବେ ରହିଆସୁଛନ୍ତି। ବର୍ତ୍ତମାନ ଉଭୟଙ୍କ ବୟସ 3 ବର୍ଷ 3 ମାସ ହୋଇଛି। ଦୁଇ ଯାଆଁଳା ଶିଶୁପୁତ୍ରଙ୍କୁ ଭଲ କରିବା ପାଇଁ ପିତା କୁଶ ବ୍ରହ୍ମପୁର ସମେତ ଭୁବନେଶ୍ୱର ଓ ବିଶାଖାପାଟଣାରେ ଚିକିତ୍ସା ପାଇଁ ବହୁ ଅର୍ଥ ଖର୍ଚ୍ଚ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯାଏ ଉଭୟ ଶିଶୁପୁତ୍ରଙ୍କ ମୁଣ୍ଡ ସଳଖ ହେଉନଥିବା ବେଳେ ଉଭୟ କଥା କହିପାରୁନାହାନ୍ତି। ଚିକିତ୍ସା ପାଇଁ କୁଶଙ୍କ ବହୁ ଅର୍ଥ ଖର୍ଚ୍ଚ ହୋଇଥିବା ବେଳେ ବର୍ତ୍ତମାନ ଅର୍ଥର ଅଭାବ ଯୋଗୁଁ ଭାଙ୍ଗି ପଡ଼ିଛନ୍ତି। ସରକାରଙ୍କ ତରଫରୁ କୌଣସି ସହଯୋଗ ମିଳୁନଥିବା ସେ କହିଛନ୍ତି। ଆଧାର କାର୍ଡ ନଥିବା ଯୋଗୁଁ ତାଙ୍କୁ ଏଯାବତ ଭିନ୍ନକ୍ଷମ ଭତ୍ତା ମିଳୁନାହିଁ। ଏହି ଶିଶୁପୁତ୍ରଙ୍କ ଚିକିତ୍ସା ପାଇଁ କୁଶ ନିଜର ସୁନା ଅଳଙ୍କାର ବିକ୍ରି କରିବା ସହ ବହୁ ଅର୍ଥ ଖର୍ଚ୍ଚ କରିଛନ୍ତି। ତେଣୁ ଏହି ଶିଶୁପୁତ୍ର ଦ୍ୱୟଙ୍କ ଅଧିକ ଚିକିତ୍ସା କରାଗଲେ ଦୁହେଁ ଭଲ ହୋଇପାରନ୍ତେ ବୋଲି ସେ ଆଶା କରିଛନ୍ତି। ସେ ଶ୍ରମିକ ଭାବେ କାର୍ଯ୍ୟ କରି ଆସୁଥିବା ବେଳେ ପ୍ରତିଦିନ ତାଙ୍କୁ କାମ ମିଳୁନଥିବା ଯୋଗୁଁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ପୂର୍ବରୁ ତାଙ୍କ ପିତାଙ୍କ ମୃତ୍ୟୁ ଘଟିଥିବା ବେଳେ ବର୍ତ୍ତମାନ ବୃଦ୍ଧ ମାତା ତାଙ୍କ ସହ ରହୁଛନ୍ତି। ତେଣୁ ବଦାନ୍ୟ ବ୍ୟକ୍ତିଙ୍କ ସହ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ତରଫରୁ ତାଙ୍କୁ ଆର୍ଥିକ ସହାୟତା ସହ ସହଯୋଗ ଯୋଗାଇ ଦିଆଗଲେ ଉଭୟ ଶିଶୁଙ୍କୁ ସେ ଅଧିକ ଚିକିତ୍ସା କରିପାରନ୍ତେ ବୋଲି କହିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସହଯୋଗ କରିବା ପାଇଁ ଚାହାନ୍ତି, ତେବେ ମୋବାଇଲ ନମ୍ବର 9778881053 ସହ ଯୋଗାଯୋଗ କରିବା ପାଇଁ ସେ ନିବେଦନ କରିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଖୋଳଖାଳି ଗ୍ରାମରେ କରୋନା ଯୋଦ୍ଧା ଭାବେ କାର୍ଯ୍ୟରତ ଥିବା ଅଙ୍ଗନବାଡ଼ି କର୍ମୀ ଭାରତୀ ସ୍ୱାଇଁଙ୍କ ମୃତ୍ୟୁ ଘଟିଛି। ସେ ନିଜ ଜୀବନକୁ ବାଜି ଲଗାଇ ଘର ଘର ବୁଲି ଲୋକଙ୍କୁ ସଚେତନ କରିବା ସହ କରୋନା ପାଇଁ ସ୍କାନିଂ କାର୍ଯ୍ୟ କରୁଥିଲେ। ହେଲେ ଲୋକଙ୍କୁ ସେବା କରିବାକୁ ଯାଇ ସେ 3 ଦିନ ଜ୍ୱରରେ ପୀଡ଼ିତ ହେବା ପରେ ତାଙ୍କୁ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା କୁହାଯାଇଛି। ହେଲେ ପ୍ରଶାସନର କୌଣସି ସହଯୋଗ ନ ମିଳିବାରୁ ପରିବାର ଲୋକଙ୍କ ସହ କିଛି ଗ୍ରାମବାସୀ ଅଙ୍ଗନବାଡ଼ି କର୍ମୀଙ୍କ ମୃତଦେହକୁ ରାସ୍ତା ଉପରେ ରଖି ନୟାଗଡ଼ ଓ ଆସିକା ରାସ୍ତାକୁ ଅବରୋଧ କରି ଆନ୍ଦୋଳନ କରିଥିଲେ। ଏହାପରେ ପ୍ରଶାସନିକ ଅଧିକାରୀଙ୍କ ତରଫରୁ ସେମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିବା କୁହାଯାଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସେପରି ଆସ୍କା ଅଞ୍ଚଳରେ କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଥିବା ଯୋଗୁଁ ଆସ୍କା ଅଞ୍ଚଳକୁ 6 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆସ୍କାର ଗୋଟିଏ ବ୍ଲକରୁ ଆଉ ଗୋଟିଏ ବ୍ଲକକୁ କରୋନା ମାଡ଼ି ଚାଲିଛି। କରୋନା ଚେନ୍ ଭାଙ୍ଗିବାକୁ ପ୍ରଶାସନ ପକ୍ଷରୁ ଆସିକା ଏନ୍ଏସି ଅଞ୍ଚଳ 6 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଥିବା ଯୋଗୁଁ ଅଞ୍ଚଳରେ ପୋଲିସ ପକ୍ଷରୁ ସତର୍କ ଦୃଷ୍ଟି ରଖାଯାଇଛି। ବିଭିନ୍ନ ସାହିରେ ପ୍ରବେଶ ଦ୍ୱାର ସିଲ୍ କରାଯାଇଥିବା ବେଳେ ବଜାର ପ୍ରବେଶ ପଥରେ ବ୍ୟାରିକେଡ୍ କରାଯାଇଛି। ଆସିକା ଥାନାଧିକାରୀ ପ୍ରଶାନ୍ତ ସାହୁଙ୍କ ସଂଯୋଜନାରେ ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ତହସିଲଦାର ସଦାନନ୍ଦ ସେଠୀ, ବିଡିଓ ଆର୍ ଷଡ଼ଙ୍ଗୀ, ଅତିରିକ୍ତ ବିଡିଓ ପ୍ରଦୀପ ପଣ୍ଡା ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ ପଣ୍ଡାଙ୍କ ଦ୍ୱାରା ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ସମସ୍ତ ଆସିକାବାସୀ କରୋନା କଟକଣାକୁ ମାନି ଚଳିବା ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ପଥରା ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ 6 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ଖଲିକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର ଥିବା ଯୋଗୁଁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗ୍ରାମରେ ମଦ ବିକ୍ରିକୁ ବିରୋଧ କରି ଏପରି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଖଲିକୋଟ ପୋଲିସ ଏଥିନେଇ ମାମଲା ରୁଜୁ କରିବା ସହ ଗ୍ରାମରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଫୋର୍ସ ମୁତୟନ କରିଛି। ଏହି ଗଣ୍ଡଗୋଳ ମାମଲାରେ 4 ଜଣଙ୍କୁ ଅଟକ ରଖାଯାଇ ଜେରା କରାଯାଇଥିବା ଏଏସ୍ପି ଠାକୁର ପ୍ରସାଦ ପାତ୍ର ସୂଚନା ଦେଇଛନ୍ତି। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଗଞ୍ଜାମ ଜିଲ୍ଲାରେ ଗୋଟିଏ ଦିନରେ ପୁଣି ଥରେ 216 ଜଣ କରୋନା ପଜିଟିଭ୍ ଚିହ୍ନଟ, 91 ଜଣ ସୁସ୍ଥ। ଗଞ୍ଜାମରେ କରୋନା ଆକ୍ରାନ୍ତ ସଂଖ୍ୟା 2066 ଓ ରାଜ୍ୟରେ 8601ରେ ପହଞ୍ଚିଲା। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସାପ୍ତାହିକ 2 ଦିନିଆ ସଟ୍ଡାଉନ୍, ଦୋକାନ ବଜାର ଗାଡ଼ି ଚଳାଚଳ ବନ୍ଦ, ରାସ୍ତାଘାଟ ସୁନସାନ, ଅମାନିଆଙ୍କୁ ଜରିମାନା। ଗୋପାଳପୁର ମେଫେୟାର ହୋଟେଲରେ କରୋନା କଟକଣା ସମୟରେ ଜାକଜକମରେ ଶୋଭାଯାତ୍ରା ସହ ବିବାହ ଉତ୍ସବ, ଭିଡ଼ିଓ ଭାଇରାଲ ପରେ 50,000 ଟଙ୍କା ଜରିମାନା ସହ 2 ଜଣ ଗିରଫ। ଗଞ୍ଜାମ ଜିଲ୍ଲାରେ କରୋନା ମୁକାବିଲା ପାଇଁ 2 ଜଣ ଆଇଏଏସ୍ ଓ 6 ଜଣ ଓଏଏସ୍ ଅଫିସରଙ୍କୁ ପଠାଇଲେ ରାଜ୍ୟ ସରକାର।
ରାଜ୍ୟ ସରକାରଙ୍କ ତରଫରୁ କିନ୍ନରମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ। ବ୍ରହ୍ମପୁର କିନ୍ନରଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜ୍ଞାପନ। ଏବଂ କରୋନା କଟକଣା ଯୋଗୁଁ କେବଳ ପୂଜକ ଓ କମିଟି ସଦସ୍ୟଙ୍କ ଦ୍ୱାରା ମହାନଗରର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ତିନି ଠାକୁରଙ୍କ ସୁନାବେଶ ଓ ନୀଳାଦ୍ରି ବିଜେ ଅନୁଷ୍ଠିତ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।